ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ମୁଁ ବିଶ୍ୱଜିତ, କାମ କରେ ଗାଁରେ। ସାଙ୍ଗମାନେ, ଛାତ ଉପରକୁ ଚଢ଼ିଲି। ଛାତ ଉପରକୁ ନେଇକି ଯାଇଥିଲି ସାଙ୍ଗରେ ବ୍ରସ୍, ପେଷ୍ଟ ଆଉ ଜିଭ ଛେଲା। ତ ସାଙ୍ଗମାନେ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଦାନ୍ତ ଘଷିଲି। ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଭାରି ଆନନ୍ଦ ଲାଗିଲା। ତାପରେ ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇକି ଚିନ୍ତା କଲି, ମଟର ମାରିବି ନା ପାଇପ୍ ମାରିବି? ମଟର ମାରିଲେ ଇଲେକ୍ଟ୍ରିକ୍ ବିଲ୍ ଉଠିବ, ପାଇପ୍ ମାରି ଧୋଇ ହେଲି। ତା ସାଙ୍ଗମାନେ, ଧୋଇ ହେଇସାରି ଚିନ୍ତା କଲି, ହୋଟେଲରେ ଖାଇବି ନା ଘରେ ଖାଇବି? ନା ନା, ହୋଟେଲରେ ଖାଇଲେ ପଇସା ଖର୍ଚ୍ଚ ହେବ। ତା ସାଙ୍ଗମାନେ, ସକାଳୁ ହେଇଥିଲା ପ୍ରେସରରେ ଭାତ ଆଉ ଆଳୁ ସିଝା। ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ରସୁଣ ନେଇ ଆଳୁଟିକୁ ଭଲ କି ଚକଡ଼ି ଦେଲି। ଭାତରେ ଟିକେ ଗାଈ ଘିଅ ପକେଇଦେଲି। ତାପରେ ଚିନ୍ତା କଲି, ଆଳୁ ଯଦି କାଠୁଆ ହେବ ଖାଇ ହେବନି, ଆଉ ଟିକେ ପାଣି ମିଶେଇଦେଲି। ତାପରେ ଆଳୁଟା ଆଜ୍ଞା ତରକାରୀ ଭଳିଆ ହେଇଗଲା। ତା ସାଙ୍ଗରେ ଘିଅ ପକା ଗରମ ଭାତ, ଆଜ୍ଞା କି ଟେଷ୍ଟ! ଆପଣମାନେ ଯଦି ଖାଇଥିବେ, ନିହାତି କମେଣ୍ଟରେ ଲେଖିବେ। ତାପରେ ମୋ ସାଙ୍ଗରେ ବସିଲା ମୋ ସାନ ଭାଣିଜୀ। ସିଏ ଆଜ୍ଞା ଘିଅ ଖାଏନି। କିଛି ସମୟ ଖାଇଲା ପରେ ଜାଣିପାରିଲା ଆ ଦେହରେ ଘିଅ ପଡ଼ିଛି। ତାପରେ ଆଜ୍ଞା ସେ ଉଠିକି ପଳେଇଲା। ତ ସାଙ୍ଗମାନେ, ମୁଁ ବାହାରିଲି ଡ୍ୟୁଟି। ଡ୍ୟୁଟି ସରିଲା ପରେ ଆସିଲା ବେଳକୁ ଆଜି ପ୍ରବଳ ଖରା। ଆମ ଭାଉଜ ଦେଲେ ମୋତେ ଆମ୍ବ। ତ ସାଙ୍ଗମାନେ, ଆମ୍ବ ତ ମୁଁ ଖାଏନି, ହେଲେ ଘରେ ସମସ୍ତେ ଖାଆନ୍ତି। ଆମ୍ବ ଦେଖି ଆଜ୍ଞା ଲୋଭ ହେଲା। ଗୁରୁଡ଼ି ଆମ୍ବ ଧରିକି ଗାଡ଼ିରେ ନଦି ଚାଲି ଆସିଲି। ଆସିଲା ପରେ ଗୁନୁ ଆମର ମୁହଁ ଶୁଖେଇଛି। ପଚାରିଲି, କ'ଣ ହେଇଛି? ଏ ଗରମରେ ମୋତେ ପିଇବାକୁ ଦେଇନାହାନ୍ତି। ମୁଁ ଆଜ୍ଞା ତାକୁ ପିଆଇ ଦେଲି। ମୋ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଉତ୍ତର ଦେବେ। ରହିଲି, ଜୟ ଜଗନ୍ନାଥ।